କାଲି ସୁପ୍ରିମକୋର୍ଟ ଶୁଣାଇବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସମଲିଙ୍ଗୀ ବିବାହ ଉପରେ ଆସିବ ରାୟ। ନଜର ରଖିଛନ୍ତି LGBT community. ବହୁଚର୍ଚ୍ଚିତ ନିଠାରୀ ସିରିଏଲ ହତ୍ୟା ମାମଲା ଅଭିଯୁକ୍ତ ମନିନ୍ଦର ସିଂ ପାନ୍ଧେର ଓ ସୁରେନ୍ଦ୍ର କୋହଲିକୁ ଦୋଷମୁକ୍ତ କଲେ ଆଲାହାବାଦ ହାଇକୋର୍ଟ। 2006ରେ ନୋଇଡା ଘରୁ ମିଳିଥିଲା ଶିଶୁଙ୍କ କଙ୍କାଳ। ଭୁବନେଶ୍ୱରରେ ଏକାମ୍ର ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ 5T ସଚିବ। ନିର୍ଦ୍ଧାରିତ ସମୟ ସୀମା ଭିତରେ କାମ ସାରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ଭିକେ ପାଣ୍ଡିଆନ। ପୁରୀରେ କଂଗ୍ରେସର ପାୱାର ଶୋ। କାର୍ତ୍ତିକ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଗର୍ଜିଲେ ଦଳୀୟ ନେତାକର୍ମୀ। 28 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରିବାକୁ ଦେଲେ ଚେତାବନୀ। ସେପଟେ ପୁଣି ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଲା ବିଜେପି। ବିଜେଡ଼ିର ଜବାବ, ଠିକ୍ ସମୟରେ ନିଆଯିବ ଠିକଣା ପଦକ୍ଷେପ। ଭକ୍ତଙ୍କ ଭାବାବେଗ ପ୍ରତି ଯତ୍ନବାନ ଅଛନ୍ତି ସରକାର। ଜେଲ୍ ଗଲେ ଲାଞ୍ଚୁଆ ଡାକ୍ତର। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ସଂଗଠନର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଜେରା ପରେ ଅନେକ ତଥ୍ୟ ପାଇଛି ସିବିଆଇ। ଲୁଟ୍ ଟଙ୍କାରେ ମାଆଙ୍କୁ ଉପହାର ଦେଇଥିଲେ 80 ଲକ୍ଷ ଟଙ୍କାର ଫ୍ଲାଟ୍। ଗିରଫ ପରେ ଖୁସି ମନାଇଲେ ସିପିଂ କର୍ମଚାରୀ। ଏବଂ ବିଶ୍ୱକପ୍ର ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଶ୍ରୀଲଙ୍କାକୁ 5 ୱିକେଟ୍ରେ ହରାଇଲା। 210 ରନ୍ର ବିଜୟ ଲକ୍ଷ୍ୟକୁ 35 ଓଭର ଗୋଟିଏ ବଲ୍ରେ ହାସଲ କଲା କଙ୍ଗାରୁ ଟିମ୍।